ଶ୍ୱାସରୁଦ୍ଧରୁ ଦୁଇ ଶ୍ରମିକ ମୃତ। ବନ୍ଦ ଘରେ ପଡ଼ିଛି ଦୁଇ ଜଣଙ୍କ ମୃତଦେହ। ସୁନ୍ଦରଗଡ଼ ଟାଉନ ଥାନା ସେପ୍ତିବାହାଲ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘର ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ରହୁଛନ୍ତି। ଦେବବ୍ରତ, ଶ୍ୱାସରୁଦ୍ଧରୁ ଦୁଇ ଶ୍ରମିକଙ୍କ ମୃତ୍ୟୁ ଖବର ବର୍ତ୍ତମାନ ଆସୁଛି, ପୁରା ସ୍ଥିତି କ'ଣ ବର୍ତ୍ତମାନ?
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳ ଲୁହୁରାଢିପା ସେପ୍ତିବାହାଲ ଯୋଉ ରାସ୍ତା ଅଛି, ସେଠାରେ ଏକ ଘରେ କିଛି ଶ୍ରମିକ ଭଡାରେ ରହୁଥିଲେ ଏବଂ ସବୁଦିନ ପରି ସେମାନେ କାମ ସାରି ସେ ଘରେ ରାତିରେ ରାତ୍ରି ଯାପନ କରନ୍ତି ଏବଂ ଗତକାଲି ମଧ୍ୟ ରାତିରେ ସେମାନେ ଖାଇ ପିଇ ଶୋଇଥିଲେ। ଏବଂ ଆଜି ସକାଳେ ଯେତେବେଳେ ସେମାନେ କାମକୁ ଆସିନଥିଲେ, ଯିଏ ଠିକାଦାର ରହିଛନ୍ତି ବିକାଶ ରାଓ, ବିକାଶ ରାଓ ସେମାନଙ୍କୁ ଡାକିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ଦେଖିଥିଲେ ଘରୁ କିଛି ଧୂଆଁ ବାହାରୁଛି ଏବଂ କବାଟ ମଧ୍ୟ ବନ୍ଦ ରହିଛି। ଏବଂ ସେ ଯେତେବେଳେ କବାଟ ପେଲିଥିଲେ ସେତେବେଳେ ସବୁ ଜିନିଷ ଜଳି ପୋଡି ଯାଇଥିଲା ଏବଂ ସେ ଦି ଜଣ ଭିତରେ ରହିଯାଇଥିଲେ। ଏହାକୁ ସେ ସନ୍ଦେହ କରି ସାଙ୍ଗେ ସାଙ୍ଗେ ଟାଉନ ପୋଲିସକୁ ଖବର ଦେଇଥିଲେ ଏବଂ ଟାଉନ ପୋଲିସ ଏବଂ ସାଇଣ୍ଟିଫିକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସେମାନେ ଜଳିକିରି ମୃତ୍ୟୁବରଣ କଲେ ନା ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ, ଏ ସମ୍ପର୍କରେ ଯଦିଓ ପୋଲିସ ତଥ୍ୟ କିଛି ଦେଇନାହିଁ, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ପ୍ରଥମେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣ ଯାକ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ଦି ଜଣ ଯାକ ଶ୍ରମିକ ସ୍ଥାନୀୟ ବାଉରିମୁଣ୍ଡା ଅଞ୍ଚଳର, ଜଣକ ନାଁ ମିଠୁ ଓରାମ ଓ ଜଣେ ଦିଲୀପ ଶାହ ବୋଲି ଜଣାପଡିଛି।
ଓକେ, ଇଏ ଘରେ ଇଏ ଦୁଇ ଜଣ ଶ୍ରମିକ ରହୁଥିଲେ, ଏନେଇ କ'ଣ ସୂଚନା ରହୁଛି ଏବଂ ପ୍ରଥମେ କିଏ ଏମାନଙ୍କୁ ଦେଖିଥିଲେ?
ସକାଳୁ ଯେତେବେଳେ ଶ୍ରମିକ ଦି ଜଣ ସେମାନେ କାମକୁ ଆସିନଥିଲେ, ପ୍ରଥମେ ହିଁ ଯିଏ ଠିକାଦାର ରହିଛନ୍ତି ବିକାଶର ଏବଂ ତାଙ୍କର ଯିଏ ସୁପରଭାଇଜର ରହିଛନ୍ତି, ସେ ଦି ଜଣ ସେଟାକୁ ତାଙ୍କୁ ଡାକିବା ପାଇଁ ହିଁ ଯାଇଥିଲେ ଯେ ଏମାନେ କାହିଁକି କାମକୁ ଆସୁନାହାନ୍ତି ବୋଲି। ଏବଂ ଯେତେବେଳେ ସେମାନେ ଘଟଣାସ୍ଥଳରେ ତାଙ୍କ ସେ ଘର ସମ୍ମୁଖରେ ପହଞ୍ଚିଥିଲେ, ଘର ଯୋଉ କବାଟ ରହିଛି କବାଟ କଳା ହେଇଥିଲା ଏବଂ କିଛି କିଛି ଧୂଆଁ ବାହାରୁଥିବା ଦେଖିବାକୁ ସନ୍ଦେହ କରିଥିଲେ ଏବଂ କବାଟକୁ ଯେତେବେଳେ ସେମାନେ ଖୋଲିବା ପାଇଁ ଚେଷ୍ଟା କରିଥିଲେ ଏବଂ କବାଟ ଖୋଲିଥିଲେ ମଧ୍ୟ, ଯେହେତୁ କବାଟ ଭିତରୁ ଲକ୍ ନଥିଲା, ଖୋଲି ଯାଇଥିଲା। ଏ ସମୟରେ ଯୋଉ ସେଠାରେ ତାଙ୍କର ଯୋଉ ଆସବାବ ପତ୍ର ରହିଛି, ସେ ଆସବାବ ପତ୍ର ମଧ୍ୟ ପୋଡି ଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ତାକୁ ହିଁ ସନ୍ଦେହ କରି ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଘର ଭିତରେ ପଶି ନଥିଲେ। କିନ୍ତୁ ଯେତେବେଳେ ପରେ ପୋଲିସକୁ ଖବର ଦେଲା ପରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସେ ଦି ଶ୍ରମିକଙ୍କର ମୃତଦେହ ମଧ୍ୟ ବର୍ତ୍ତମାନ ଭିତରେ ରହିଛି ଏବଂ ଯୋଉ ଶ୍ରମିକମାନେ ରହିଛନ୍ତି ତାଙ୍କର ପରିବାର ବର୍ଗକୁ ମଧ୍ୟ ଖବର ଦିଆଯାଇଛି ଏବଂ ତାଙ୍କର ପରିବାର ବର୍ଗ ଏଠାରେ ପହଞ୍ଚିଲା ପରେ ତାଙ୍କର ଯୋଉ ମୃତଦେହ ରହିଛି ତାକୁ ସେଠାରୁ କଢାଯିବ ଏବଂ ଯୋଉ ତଦନ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ବିଲକୁଲ, ନିହାତି ଭାବରେ ଅପେକ୍ଷା ରହିବ ପୁରା ବିସ୍ତୃତ ସୂଚନାକୁ, ପୋଲିସ କ'ଣ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।